ମହିଳାଙ୍କ ସମ୍ମାନ ପାଇଁ ଫେରିଛନ୍ତି ଦୁଇ ଯା। ସେମାନେ ଏଥର ମାର୍କେଟକୁ ଫେମସ୍ ହେବାକୁ ନୁହେଁ, ଲୋକଙ୍କୁ ଖାଦ୍ୟ ପରସିବାକୁ ଆସିଛନ୍ତି। ଏଭଳି କିଛି କହି ଲୋକଙ୍କୁ ଜବାବ ଦେଲେ ନେହା। ନିଜେ କିଛି ପଇସା ରୋଜଗାର କରିବାକୁ ଆସିଛୁ। ସବୁ ଚେଷ୍ଟା ପରେ ଯେତେବେଳେ ଆମେ ହାର ମାନି ଘରକୁ ଫେରିଥିଲୁ, ସେତେବେଳେ ଭଗବାନ ଆମକୁ ସାହାଯ୍ୟ କଲେ। ଶ୍ୱଶୁର ଘର ପଟୁ ମିଳିଥିଲା ଆମକୁ ବଡ଼ ସରପ୍ରାଇଜ, ଯାହାକୁ ଶୁଣିବା ପରେ ଆମେ ଦୁଇ ଯା ବହୁତ ଖୁସି ହୋଇଯାଇଥିଲୁ।
ଏଇଟା ହେଉଛି ମୋ ଭାଇଙ୍କର ଜଣେ, ଆମେ ତାଙ୍କ ରିଲେସନରେ, ତ ସେ ବି ଏବେ କାରଖାନା ସହିତ ଜଡ଼ିତ ସାଇଲେଣ୍ଟଲି। ଏଇଟା ହେଉଛି ତାଙ୍କ ଦୋକାନ। ସେ ଆମ ଇନଲସ୍ ପଟୁ ଆମର ରିଲେଟିଭ୍। ତ ସେ ଆମକୁ ଏମିତି ସମୟରେ ସେ ଆମକୁ ସାହାଯ୍ୟ କରିଛନ୍ତି, ଭଲେ ହିଁ ନେଇଯାଆନ୍ତୁ ପଇସା, ବଟ୍ ଆମକୁ ସାହାଯ୍ୟ କରିଛନ୍ତି ଓପନ୍ କରିବାରେ। ଯେଉଁ କୋଶ୍ଚିନ୍ଟା କରୁଥିଲେ କି ଦି ଯା ମାର୍କେଟକୁ ଆସିକି ଖାଲି ଫେମସ୍ ହେବା ପାଇଁ ଖୋଲିଥିଲୁ କି ନା, ଆକ୍ଚୁଆଲି ଆମେ ଓମେନ୍ ମାନଙ୍କର ଲାଇଭଲିହୁଡ଼ ବଢ଼ାଇବା ପାଇଁ, ନିଜେ କିଛି ପଇସା ଇଣ୍ଡିପେଣ୍ଡେଣ୍ଟ ହେବା ପାଇଁ ଆମେ ଏଇ ଜିନିଷଟା ଖୋଲିଥିଲୁ। ତ ଯେଉଁଦିନ ଆମେ ପୁରା ହାର ମାନିକି ଘରକୁ ଥକିକି ଫେରୁଥିଲୁ, ଠିକ୍ ସେଇଦିନ ମୋ ଇନଲସ୍ ପଟୁ କଲ୍ ଆସିଲା କି ଆମର ଅଛନ୍ତି ରିଲେଟିଭ୍ ଯାହାଙ୍କର ଅଛି ଆଣ୍ଡ ସେ ମିଶିକି କରିବା ପାଇଁ ଚାହୁଁଛନ୍ତି। ତ ସେ ଭାଇ ଆମ ପଛରେ ଅଛନ୍ତି ଆଣ୍ଡ ଆମ ସହିତ କାରଖାନା ବାଇ ଆମନ୍ତ୍ରଣରେ ଜଡ଼ିତ ମଧ୍ୟ ଅଛନ୍ତି।
ସଫଳ ହେଲା ଦୁଇ ଯାଙ୍କ ପରିଶ୍ରମ। ଦୀର୍ଘ ଏକ ମାସ ପରେ ଫେରିଲା କାରଖାନା। ଅନେକ ବିବାଦ, ସଂଘର୍ଷ ପରେ ନୂଆ ରୂପରେ ଆସିଛି କାରଖାନା। ଏଥର କାରଖାନାରେ ନୁହେଁ, ଲୋକଙ୍କ ପାଇଁ ଆସିଲା ଆମନ୍ତ୍ରଣ। ନଡ଼ିଆ ବାଡ଼େଇ ଦୁଇ ଯା ଖୋଲିଲେ ଦୋକାନ, ଆଉ ଲୋକଙ୍କୁ ପରସିଦେଲେ ସୁସ୍ୱାଦୁ ଖାଇବା। ହେଲେ ଏଥର ମେନ୍ୟୁ ଟିକେ ଅଲଗା ରହିଛି। ଖାଲି ନିରାମିଷ ନୁହେଁ, ଆମିଷ ମଧ୍ୟ ଏଥର ସାମିଲ ହୋଇଛି। ମାଛଠାରୁ ଆରମ୍ଭ କରି ଚିକେନ, ଏବେ ସବୁର ମଜା ଉଠାଇ ପାରିବେ ଲୋକେ। ତା ସାଙ୍ଗକୁ ମିଳିବ ଥଣ୍ଡା କୋଲ୍ଡ ଡ୍ରିଙ୍କସ୍ ଆଉ ଆଇସ୍କ୍ରିମ୍। ଆଉ ଦୋକାନ ଖୋଲୁ ଖୋଲୁ ଲୋକଙ୍କର ଜମି ଯାଇଛି ଭିଡ଼। ଦିନରେ ନୁହେଁ, ଏବେ ରାତିରେ ବି ଲୋକଙ୍କୁ ଖାଦ୍ୟ ଯୋଗାଇବେ ଦୁଇ ଯା। ଘରୁ ପ୍ରସ୍ତୁତ କରି ଆଣି ଲୋକଙ୍କୁ ଖାଦ୍ୟ ଦେବେ। ସେପଟେ କାଲି ଦୋକାନ ଖୋଲିବା ପରେ ଲୋକ ଦୁଇ ଯାଙ୍କ ହାତରୁ ଖାଦ୍ୟ ଖାଇ ବେଶ ଖୁସି ଅଛନ୍ତି। କିଛି ଦିନର ବ୍ୟବଧାନ ପରେ ପୁଣି ଦୁଇ ଯାଙ୍କ ହାତରୁ ସୁସ୍ୱାଦୁ ଖାଦ୍ୟ ଖାଇବାକୁ ପାଇଛନ୍ତି ଲୋକେ। ଭୁବନେଶ୍ୱରରୁ ଅଜୟଙ୍କ ରିପୋର୍ଟ, ପ୍ରତିଦିନ ଟିଭି।